ଆପଣଙ୍କ ପରିଚୟ ଭକ୍ତଙ୍କୁ ଟିକେ ଦେବେ।
ମୋ ନାଁ ସରସ୍ୱତୀ କର, ମୁଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ଆସିଛି।
ଆଚ୍ଛା, କୁହନ୍ତୁ, ସରସ୍ୱତୀ ନାଁ ମାନେ ଆପଣଙ୍କ ତ ବାଗ୍ଦେବୀ, ଆପଣ ଅନର୍ଗଳ କହିବେ, ମାଙ୍କର କୃପା ଥିବ, କ'ଣ ଅନୁଭୂତି କୁହନ୍ତୁ।
ମାଙ୍କର କୃପା ଅଛି, ତା ସାଙ୍ଗରେ ମୋ ଜଗାର ବି କୃପା ବହୁତ ଅଛି। ଜଗା ମୋ ଘରେ ଦିଅଁ ରୂପରେ ବିରାଜମାନ କରିଛନ୍ତି ତାଙ୍କ ନିଜକୁ ନିଜେ। ବହୁତ ଅନୁଭୂତି ଅଛି। ଆଉ ପ୍ରଥମ ଅନୁଭୂତି ଗୋଟେ ବଡ଼ ମାନେ ବହୁତ ମାନେ ଆଶ୍ଚର୍ଯ୍ୟକର ଅନୁଭୂତି କହିବି। 2-4 ମାସ ତଳେ ମୋ ଘରେ 4-5 ଜଣ ମାନେ ଫ୍ୟାମିଲି ଭଡ଼ା ରହନ୍ତି। ଉପରେ 4 ମହଲାର ଯିଏ ଜଣେ ଭଡ଼ା ରହିଥିଲେ, ସିଏ ତାଙ୍କର ଛୋଟ ପିଲାଟେ, ସେ ପିଲାଟି ଭାରି ଟିକେ ଦୁଷ୍ଟ। ସିଏ କବାଟ ଡୋରଟାକୁ ଗୋଟେ ଦଉଡ଼ି ବାନ୍ଧିକି ଟାଣି ନେଇଛି। ତା ମା ଘର ଭିତରେ ଥିଲା, ସିଏ ଲକ୍ ହେଇଯାଇଛି, ଡୋର୍ ଲକ୍ ହେଇଯାଇଛି, ଯାହାଫଳରେ କି ସିଏ ଆଉ ବାହାରି ପାରିନାହାନ୍ତି। ସମସ୍ତଙ୍କୁ ଫୋନ୍ କରିଛନ୍ତି। ଆମେ ସମସ୍ତେ ଯାଇକି ଯେତେ କବାଟ ପେଲିଲୁ, ଯାହା କଲୁ, ପୁରା ମଜବୁତ କବାଟ ତ, ସିଏ ଆଉ କିଛି ଖୋଲିଲାନି। ମୁଁ ସେଇଠୁ ଆସିକି ଜଗା ପାଖରେ ପୁରା ଲମତମ ହେଇକି ପଡ଼ିଗଲି। ମୁଁ କହିଲି, ପ୍ରଭୁ, ତୋରି ଘର, ତୁ କରିଛୁ, ତୁ ଆଜି ଯଦି ତୋ ଆଖି ଆଗରେ ନଷ୍ଟ କରିବା ପାଇଁ ଚାହୁଁଛୁ, କାହିଁକିନା ଗ୍ୟାସ୍ ଲଗା ହେଇଛି, ଗ୍ୟାସ୍ରେ ପ୍ରେସର କୁକର୍ ବସିଛି। ଆସ୍ତେ ଆସ୍ତେ ପୋଡ଼ା ବାସ୍ନା ହେଲା, ସମସ୍ତେ ଆମେ ବ୍ୟସ୍ତ ହୋଇପଡ଼ିଲୁ, ଆଉ କିଛି କରିପାରିଲୁନି। ଶେଷର ଯାହାକୁ ଫୋନ୍ କରାଗଲା, ସେ ତ ଆଜ୍ଞା ସମୟ ଲାଗିବ ପହଞ୍ଚିବାକୁ, 4 ମହଲା ଉପରୁ କିଏ ଉଠି ପାରିବାର ଶକ୍ତି ବି କାହାର ନାହିଁ। ମୁଁ ତାଙ୍କୁ ଖାଲି ଡାକୁଥାଏ। ମୋ ଶାଶୁ କହୁଛନ୍ତି, କ'ଣ ହେଇଛି ଯେ ତୁ ଖାଲି ବାହାରକୁ ଯାଉଛୁ, ଭିତରକୁ ଆସୁଛୁ, ବାହାରକୁ ଯାଉଛୁ, ଭିତରକୁ ଆସୁଛୁ? ଲାଷ୍ଟ ଟାଇମ୍ର ସେତେବେଳକୁ 15 ମିନିଟ୍ ବିତିଗଲା। 15 ମିନିଟ୍ ପରେ ମୁଁ ଆସିକି ଜଗା କହିଲେ, ହାତ ଟେକି ଦେଇକି ଡାକିଲି। ମୁଁ କହିଲି, ପ୍ରଭୁ, ରଖିଲେ ରଖ, ନହେଲେ ଯାହା ହେବ ତମେ ବୁଝିବ। ଆଜ୍ଞା, ସେ ମୁଁ ଦୁଆର ମୁହଁକୁ ଆସିଛି, ମୋତେ ଯେମିତି କିଏ ପଛପଟୁ ପେଲିଦେଲା। ଠିକ୍ ଠାକୁର ଘରଟା ମୋର ମେନ୍ ଡୋର୍ର ସାମ୍ନାରେ, ଯିଏ ଯେମିତି ପେଲିଦେଲା ମୋତେ, ମୁଁ ସିଧା ଉପରକୁ ଉଠିଗଲି। କେତେ ଥର ପେଲି ପେଲି ସେ କବାଟକୁ ଆସିଥିଲି, ତାପରେ ହଠାତ୍ କିନି ପେଲିଦେଲି, ଧଡ଼କିନି ଖୋଲିଗଲା। ଯେଉଁ କବାଟ କି ମାନେ 50-100 ଜଣ ଲୋକ ପେଲିଲେ ବି ଖୋଲିବନି। ଏଇଟା ହେଲା।
ସତରେ ଇଏ ବି ମହାପ୍ରଭୁଙ୍କର ଜୀବନର ବଡ଼ ଅନୁଭୂତି ନୁହେଁ? କେମିତି କେତେ ଜୀବନ କ'ଣ ହେଇଥାନ୍ତା ଯେ ସେଇ କବାଟ ଖୋଲୁନି। ସେଇ କବାଟ ପ୍ରଭୁଙ୍କୁ ଯେତେବେଳେ ସମର୍ପିତ ହେଉଛନ୍ତି, ଅଲୌକିକ ଶକ୍ତି ପ୍ରଭୁଙ୍କର ରହୁଛି, ସେ ହିଁ ବଡ଼ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ମୁଁ ଆଗେ ଉଠିକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ମୁଁ ଠାକୁର ପୂଜା ଆରମ୍ଭ କରେ। ଆଉ ବେଶୀ ଅଭିମାନ କରେ ଆପଣଙ୍କ ଉପରେ, ସବୁବେଳେ ଅନୁଭୂତି ଦେଖନ୍ତି। ମୁଁ ଏବେ କେଇ ଦିନ ତଳେ କହେ କାନ୍ଦି ପକେଇଲି। ମୁଁ କହିଲି, ଜଗା, ସମସ୍ତଙ୍କୁ ଡାକୁଛୁ, ମୁଁ କି ପାପ କରିଛି ଯେ ଭାଇନା ସମସ୍ତଙ୍କର ଅନୁଭୂତି ନେଉଛନ୍ତି, ମୁଁ ଟିକେ ଅନୁଭୂତି କହନ୍ତିନି? 4 ଦିନ ପରେ ମୁଁ ଆଜି ଅନୁଭୂତି ଆପଣଙ୍କ ସାମ୍ନାରେ କହୁଛି।
ମୋ ଉପରେ ଅଭିମାନ କଲେ କ'ଣ ହେବ? ଇଏ ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କ କାର୍ଯ୍ୟକ୍ରମ, ଆପଣ ଜଗନ୍ନାଥଙ୍କର ଭକ୍ତ, ସବୁକିଛି ତାଙ୍କ ହାତରେ। ମୋ ଉପରେ ଅଭିମାନ କଲେ ଆଉ କ'ଣ ହେବ? ହଉ ନିଅନ୍ତୁ, ଅଭିମାନ ଭାଙ୍ଗି ଦିଅନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବି। ଅଭିମାନ ଭାଙ୍ଗିଲା?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।